ପିଲାମାନେ, ଓଡ଼ିଆ ଏମ୍ସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 5 କ ବିଭାଗ। ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ଉତ୍ତର ହେଉଛି ଯୋଜନା ଯୁଗ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦବାହିକା। ଉତ୍ତର ହେଉଛି କଳିଙ୍ଗ। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ଉତ୍ତର ହେଉଛି ଶିକ୍ଷା। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। ଉତ୍ତର ହେଉଛି ଶାସକ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। ଉତ୍ତର ହେଉଛି ପରୀକ୍ଷା ପଦ୍ଧତି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଉତ୍ତର ହେଉଛି ଶେଫାଳି। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ଉତ୍ତର ହେଉଛି ସିନ୍ଧୁ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ଉତ୍ତର ହେଉଛି ବାରିବାହ। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରୀ, ମହୋଦଧି, ସରିତ, ସାଗର। ଉତ୍ତର ହେଉଛି ଗିରିଦରୀ। ତାପରେ ପିଲାମାନେ ଦେଖିବା ପ୍ରଶ୍ନ କ'ଣ ଅଛି। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର ହେଉଛି ଶାଳିକ୍ଷେତ୍ର। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। ଉତ୍ତର ହେଉଛି ପ୍ରୋପାଗଣ୍ଡା। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ। ଉତ୍ତର ହେଉଛି ଲୋକପ୍ରତିନିଧି ମନୋନୟନ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ଉତ୍ତର ହେଉଛି ଜନତାର ପ୍ରତିନିଧି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଉତ୍ତର ହେଉଛି ଲୋକପ୍ରତିନିଧି। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଉତ୍ତର ହେଉଛି ଆୟୁ। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ, ଧର୍ମ ପ୍ରଚାର ପାଇଁ, ରାଜ୍ୟ ଶାସନ ପାଇଁ। ଉତ୍ତର ହେଉଛି ସଂସାର ବାରିଧି ଅତିକ୍ରମ କରିବା ପାଇଁ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଏ, ଆନନ୍ଦରେ ରହେ। ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ମହାଯାତ୍ରା, ଦରବାର, ଚନ୍ଦ୍ରଭାଗା, ପାର୍ବତୀ। ଉତ୍ତର ହେଉଛି ଦରବାର। ରାଧାନାଥ ରାୟ ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ ସ୍ଥାନ ପ୍ରଦାନ କରିଛନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ଉତ୍ତର ହେଉଛି ସାରଳା ଦାସ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ଉତ୍ତର ହେବ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁଦ୍ୱୟଙ୍କର କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ଉତ୍ତର ହେବ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। କବି ଗଙ୍ଗାଧର ମେହେର କେଉଁ କବି ଭାବରେ ଓଡ଼ିଶା ସାହିତ୍ୟରେ ପରିଚିତ? ସ୍ୱଭାବ କବି, କବିବର, କବି ମଞ୍ଜୁଳ, ପଲ୍ଲୀ କବି। ଉତ୍ତର ହେଉଛି ସ୍ୱଭାବ କବି। ନିମ୍ନୋକ୍ତ କେଉଁ କାବ୍ୟ ସ୍ୱଭାବ କବିଙ୍କ ରଚନା ନୁହେଁ? ଇନ୍ଦୁମତୀ, ପ୍ରଣୟବଲ୍ଲରୀ, ଉଷା, ତପସ୍ୱିନୀ। ଉତ୍ତର ହେଉଛି ଉଷା। ଆଲୋଚ୍ୟ କବିତାଂଶଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି, ଇନ୍ଦୁମତୀ। ଉତ୍ତର ହେଉଛି ତପସ୍ୱିନୀ। ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପ୍ରତିଶୋଧ ନେବାକୁ, ସ୍ମୃତିଗାନ କରିବାକୁ, ଉଦାସୀନ ହେବାକୁ, ସବୁଗୁଡ଼ିକ। ଉତ୍ତର ହେଉଛି ପ୍ରତିଶୋଧ ନେବାକୁ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଇଂରେଜ ଶାସନ, ଭୀମ ଅତ୍ୟାଚାର, ମଧ୍ୟଯୁଗୀୟ ସାମାଜିକ ବ୍ୟବସ୍ଥା, ପୁଞ୍ଜିବାଦ। ଉତ୍ତର ହେଉଛି ଭୀମ ଅତ୍ୟାଚାର। ତାପରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଦେଇଛି।
ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ଶ୍ରେଣୀ ଚେତନାର ଦୀକ୍ଷା, ଶ୍ରେଣୀ ବୈଷମ୍ୟର ଦୀକ୍ଷା, ପୁଞ୍ଜିବାଦର ଦୀକ୍ଷା, ସବୁଗୁଡ଼ିକ। ଉତ୍ତର ହେଉଛି ଶ୍ରେଣୀ ଚେତନାର ଦୀକ୍ଷା। କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ଦାସତ୍ୱ, ପୀଡ଼ନ, ଶଠତା, ହୀନମନ୍ୟତା। ଉତ୍ତର ହେଉଛି ପୀଡ଼ନ। ଏତେ ଦିନ ଧରି ମାନବ ପୁତ୍ର କେଉଁଥିରେ ଆବଦ୍ଧ ଥିଲା? ସମାଜ, ଶୃଙ୍ଖଳ ଓ ଲୌହ କାରାଗାର, ହିଂସା ଓ ଦ୍ୱେଷ, ପୁଞ୍ଜିବାଦ ବ୍ୟବସ୍ଥା। ଉତ୍ତର ହେଉଛି ଶୃଙ୍ଖଳ ଓ ଲୌହ କାରାଗାର। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। ଉତ୍ତର ହେଉଛି ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଉତ୍ତର ହେଉଛି ରୂପାବନ୍ଧା। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଉତ୍ତର ହେଉଛି ଗଣ୍ଠିକଟା ଖଣି। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଉତ୍ତର ହେଉଛି ବଙ୍ଗାଳୀ। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଉତ୍ତର ହେଉଛି ଗୁମାସ୍ତା। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। ଉତ୍ତର ହେଉଛି 25। ରାତିସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର ହେଉଛି ଜେଜେଙ୍କୁ। କେଉଁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ, ଲୋଭୀ, ପୃଥୁଳକାୟ, ବୁଦ୍ଦୁ। ଉତ୍ତର ହେଉଛି ବୁଦ୍ଦୁ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ଉତ୍ତର ହେଉଛି ମନ୍ତ୍ରୀଙ୍କ ପଗଡ଼ି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ଉତ୍ତର ହେଉଛି ବୁଲଡୋଜର। ଦୁର୍ନୀତିଗ୍ରସ୍ତ ଲୋକମାନେ ଡ୍ୟାସ୍ ଆଶା କରନ୍ତି? ଉପୁରିମାଲ, ଆକାଶକୁସୁମ, ପୋଥି ବାଇଗଣ, ବାଟମାରଣା। ଉତ୍ତର ହେଉଛି ଉପୁରିମାଲ। ମନୁଷ୍ୟ ଜୀବନ ଡ୍ୟାସ୍ ପରି: ସୁଅ ମୁହଁରେ ପତର, ଶୁଣ୍ଢି ସାକ୍ଷୀ ମାତାଲ, ଫଟା କପାଳ, ମାଙ୍କଡ଼ ହାତରେ ଶାଳଗ୍ରାମ। ଉତ୍ତର ହେଉଛି ସୁଅ ମୁହଁରେ ପତର। ନେତାଙ୍କ ଡ୍ୟାସ୍କୁ ବୁଝି ନପାରି ଜନତା ଅସୁବିଧାରେ ପଡ଼ୁଛନ୍ତି। କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା, ଗୋବର ଗଣେଶ, ଘରବୁଡ଼ା ନୀତି। ଉତ୍ତର ହେଉଛି କୁମ୍ଭୀର କାନ୍ଦଣା। ବାପ ଚାଲିଯିବା ପରେ ପିଲାମାନଙ୍କର ଡ୍ୟାସ୍ ଚାଲିଛି। ବାପରାଣ ଢିଙ୍କିଗିଳ, ବାଘ ଘରେ ମିରିଗ ନାଟ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, କୁମ୍ଭୀର କାନ୍ଦଣା। ଉତ୍ତର ହେଉଛି ବାଘ ଘରେ ମିରିଗ ନାଟ। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଏହାର ଅର୍ଥ କ'ଣ? ଶେଷ ମୁହୂର୍ତ୍ତରେ ତତ୍ପର, ବିପଦ ଆଶଙ୍କାରେ ଛାନିଆ, ବହୁ ବିଳମ୍ବ କରିବା, ଦାୟିତ୍ୱ ଉପରେ ଅଧିକ ଦାୟିତ୍ୱ। ଉତ୍ତର ହେଉଛି ବହୁ ବିଳମ୍ବ କରିବା। ତାପରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଦେଇଛି। ନେହୁରା ହେବା, ଏହାର ଅର୍ଥ କ'ଣ? ଅନୁରୋଧ କରିବା, ଚିନ୍ତାଶୂନ୍ୟ ହେବା, କର୍ତ୍ତବ୍ୟ ସ୍ଥିର କରି ନ ପାରିବା, ଅସ୍ତବ୍ୟସ୍ତ କରିବା। ଉତ୍ତର ହେଉଛି ଅନୁରୋଧ କରିବା। ଗୋଡ଼ ତଳେ ନ ଲାଗିବା, ଏହାର ଅର୍ଥ କ'ଣ? ଦୋଷ ଲୁଚାଇବା, ପରିଶ୍ରମ କାତର, ଅତ୍ୟଧିକ ଖୁସି ହେବା, ବିପଦରେ ପକାଇବା। ଉତ୍ତର ହେଉଛି ଅତ୍ୟଧିକ ଖୁସି ହେବା। କେଉଁ ରୂଢ଼ି ଅତି ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି ଅର୍ଥରେ ବ୍ୟବହୃତ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଲୁହା କ'ଣ ଦେଖିଲେ ବିରାଡ଼ି କାମୁଡ଼େ, ଶାଗଖିଆକୁ ପେଜଖିଆ ଦେଖିପାରେ ନାହିଁ, ସଜ ମାଛରେ ପୋକ ପକାଇବା। ଉତ୍ତର ହେଉଛି ଲୁହା କ'ଣ ଦେଖିଲେ ବିରାଡ଼ି କାମୁଡ଼େ। ପରିଶ୍ରମର ଫଳ ମଧୁମୟ, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି ବାଛ। ଯାତ୍ରା ଦେଖା କଦଳୀ ବିକା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯତ୍ନ କଲେ ରତ୍ନ ମିଳେ, ଆଲ ମଉସା ବଡ଼ ପଇସା। ଉତ୍ତର ହେଉଛି ଯତ୍ନ କଲେ ରତ୍ନ ମିଳେ।